ବିଜୟ ପରେ ସିଏମ୍ ସସ୍ପେନ୍ସ। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଛିଣ୍ଡୁନି ଅଙ୍କ। ସୁଯୋଗ ପାଇପାରନ୍ତି ତିନି ନୂଆ ମୁହଁ। 12 ବିଜେପି ସାଂସଦଙ୍କ ଇସ୍ତଫା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବି ଟପ୍ ପୋଷ୍ଟ ପାଇଁ ଆଶାୟୀ। କାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ହେବେ ରେବନ୍ତ ରେଡ୍ଡି। ସରକାର ଗଠନ ଲାଗି ଦାବି କଲେ ମିଜୋରାମ ଏଏନ୍ଏଫ୍ ନେତା ଲାଲଦୁହୋମା। ଦୁର୍ବଳ ପରେ ଧୋଇଲା ବାତ୍ୟା। ମିଗଜୋମ୍ ପ୍ରଭାବରେ ଭିଜିଲା ଓଡ଼ିଶା। ଉପକୂଳରୁ ଉପାନ୍ତ ମେଘୁଆ ପାଗ। ଦକ୍ଷିଣରେ ନିର୍ଧୁମ, ଉପକୂଳରେ ମଧ୍ୟମ ଧରଣର ବର୍ଷା। ଭିଜିଲା ଟ୍ୱିନ୍ ସିଟି। 20ରୁ 25 କିଲୋମିଟର ବେଗରେ ପବନ। ବିଲରେ ବୁଡ଼ିଲା ଧାନ। 12 ତାରିଖ ମଧ୍ୟରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସେପଟେ ଆନ୍ଧ୍ର ଓ ତାମିଲନାଡୁରେ ବ୍ୟାପକ କ୍ଷୟକ୍ଷତି। ରାଜ୍ୟ ସିଭିଲ ସର୍ଭିସ କ୍ୟାଡରରେ 421 ଅଧିକାରୀଙ୍କ ନିଯୁକ୍ତି। ଲୋକସେବା ଭବନରେ ଅନୁଷ୍ଠିତ ହୋଇଛି ନିଯୁକ୍ତି ପର୍ବ। ଗତ 5 ବର୍ଷରେ 1269 ସିଭିଲ ସର୍ଭିସ ଅଧିକାରୀଙ୍କୁ ମିଳିଛି ନିଯୁକ୍ତି। ଗରିବଙ୍କ ଜୀବନ ଧାରଣ ମାନର ଉନ୍ନତି ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। ପ୍ରତିଶ୍ରୁତିବଦ୍ଧ ହୋଇ କଠିନ ପରିଶ୍ରମ କରିବାକୁ ଆହ୍ୱାନ। ଓଡ଼ିଶା ମାଗିଲା ଆଦିବାସୀ ହକ୍। ସଂସଦରେ ଶାଣିତ ହେଲା ବିଜେଡି ସ୍ୱର। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେବେ ସାମିଲ ହେବ ହୋ, ମୁଣ୍ଡାରୀ, ଭୂମିଜ, ସୌରା, କୁଇ ଭାଷା? ଏସ୍ଟି ତାଲିକାରେ 169 ସମ୍ପ୍ରଦାୟକୁ କର ସାମିଲ। କେନ୍ଦୁପତ୍ର ଉପରୁ ହଟାଅ 18% ଜିଏସ୍ଟି। ବାରମ୍ବାର ଚିଠି ଲେଖୁଛନ୍ତି ମୁଖ୍ୟମନ୍ତ୍ରୀ। ସସ୍ମିତ ପାତ୍ରଙ୍କ ପ୍ରଶ୍ନ, କାହିଁକି କେନ୍ଦ୍ର ନୀରବ? ଏମ୍ଏସ୍ଏମ୍ଇ ଶିଳ୍ପକୁ ମିଳିଲା ଅଧିକ ପ୍ରୋତ୍ସାହନ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ଫୋକସ୍। ନେଗେଟିଭ୍ ତାଲିକାରୁ ହଟିଲା ପ୍ଲାଷ୍ଟିକ୍ ଓ ପଲିଥିନ୍ ରିସାଇକ୍ଲିଂ କାରଖାନା। ପ୍ୟାକେଜ୍ଡ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟକୁ ପ୍ରୋତ୍ସାହନ। ଏମ୍ଏସ୍ଏମ୍ଇ ନୀତି 2022 ଓ ଖାଦ୍ୟ ପ୍ରକ୍ରିୟାକରଣ ନୀତି 2022ରେ ସଂଶୋଧନ। କେନ୍ଦ୍ର ସହ ରାଜ୍ୟ ବି ଦେବ ସହାୟତା। ସବୁ ମହଲରୁ ପ୍ରଶଂସା। ଦଶମ ପିଲାଙ୍କୁ ଆଉ ଟେନସନ୍ ନାହିଁ। ପାଠପଢ଼ାକୁ ନେଇ ହେବେନି ଚାପଗ୍ରସ୍ତ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପଦକ୍ଷେପ। ନମୁନା ପ୍ରଶ୍ନପତ୍ର ବ୍ୟବସ୍ଥା। ସବୁ ଡିଓଙ୍କୁ ଗଲା ପ୍ରତି ବିଷୟର ଗୋଟାଏ ଲେଖାଏଁ ସେଟ୍। ବାର୍ଷିକ ପରୀକ୍ଷାରେ ସମାନ ଢଙ୍ଗରେ ପଡ଼ିବ ପ୍ରଶ୍ନ। ଫାଇନାଲରେ ଭଲ ରେଜଲ୍ଟ ହେବା ଆଶା। ଆଉ ଖସି ପାରିବେନି ଅପରାଧୀ। କମିଶନରେଟ୍ ପୋଲିସ ବିଛାଇଲା ଅଡୁଆ ଜାଲ। ଚୁଟକିରେ ମିଳିବ କ୍ରିମିନାଲଙ୍କ କୁଣ୍ଡଳୀ। ଫିଙ୍ଗର ପ୍ରିଣ୍ଟ ପଢ଼ିବ ନୂଆ ମେସିନ୍। ତଦନ୍ତରେ ସାମିଲ ହେବ ହ୍ୟାଣ୍ଡହେଲ୍ଡ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ରିଡର। ଟିପ ଚିହ୍ନରୁ ଟ୍ରାକ୍ ହେବେ ଲୁଟେରା। ସେପଟେ ଅପରାଧୀଙ୍କ ସମ୍ପର୍କରେ ଆପାର୍ଟମେଣ୍ଟରେ ସଚେତନ କରିବ ପୋଲିସ।